ବ୍ଲକ ମାଝିଗୁଡ଼ା ଗାଁକୁ ସଟ୍ଡାଉନ କଲେ ସରପଞ୍ଚ। ଗାଁରେ ଗୋଟିଏ କରୋନା ପଜିଟିଭ ବାହାରିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବା ସୂଚନା ମିଳିଛି।
କାଏଁଥିର୍ ଲାଗି ବୋଲେ ଆମର୍ ଗାଁର ଜଣେ ଲୋକ୍କେ ତାକେ ଥଣ୍ଡା ଜର୍ ପୁରା ହଉଥିଲା, ଆର୍ ସେ କୋକସରା ଗଲା ମେଡ଼ିକାଲ। କିଟ୍ ଟେଷ୍ଟ କଲା ପରେ ତାକେ ଜଣା ପଡ଼ଲା, ସେ ତାକେ ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ପରେ ଆମର ପିଓ ସାର୍କେ ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କଲେ, ବିଡ଼ିଓ ପିଓ ସାର୍ ମୋତେ ଫୋନ୍ କଲେ। ମୋତେ ଫୋନ୍ କଲା ପରେ ଆମେ ଏଇବିନେ ଆମର ମାଝିଗୁଡ଼ାକେ ସଟ୍ଡାଉନ୍ କର୍ମୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଛିଣ୍ଡା କଣ୍ଟେନମେଣ୍ଟ ଜୋନ୍ରେ ଅମାନିଆ ହେଉଛନ୍ତି ପୋଲିସ ବାବୁ। ସାଧାରଣ ଲୋକଙ୍କୁ ସଚେତନ କରିବା ବଦଳରେ ଏମାନେ ଅମାନିଆ ହେଉଥିବା ଦେଖିବାକୁ ମିଳିଛି। ମାସ୍କ ନ ପିନ୍ଧି ଦୁଇ ଜଣ ପୋଲିସ କର୍ତ୍ତବ୍ୟ କରୁଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଦୀଘାଟ ନିକଟରେ ଅମାନବୀୟ ଘଟଣା। ଘରକୁ ପ୍ରବାସୀ ଫେରିବା ପରେ କରୋନା ଭୟରେ ଗାଁରେ ପୁରାଇ ଦେଲେନି ଲୋକେ। ଫଳରେ ନଦୀଘାଟରେ ବସି ରହିଲେ ଯୁବକ ଜଣକ।
କହିଲେ ହେଉଛି ମୁଁ ଖଡ଼ଗପୁର ହେଉଛି ଥିଲି, ଏଇଭଳିଆ ହେଉଛି ପ୍ରୋବ୍ଲେମ୍ ହେଉଥିଲା, ଏଇଭଳିଆ ହେଉଛି ପଇସା ପତ୍ର ପ୍ରୋବ୍ଲେମ୍ ଯୋଗୁଁ ମୁଁ ହେଉଛି ଆଇଛି। ନା କିଛି ହେଉଛି ମୋତେ ହେଉଛି ଘର ପୁରେଇଲେନି। ମୋତେ ହେଉଛି ସରପଞ୍ଚ ସହିତ କଥା ହେଲା ପରେ ସିଏ ବି ହେଉଛି ମୋତେ ହେଉଛି ଆଲାଉ କଲେନି।
ଭିଜିଲାନ୍ସ ଜାଲରେ ବାଲୁଗାଁ ବନ ବିଭାଗର ପୂର୍ବତନ ରେଞ୍ଜର। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଲୁଗାଁ ସରକାରୀ ଅଫିସ ଏବଂ ସରକାରୀ କ୍ୱାର୍ଟର ସମେତ ମୋଟ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଏହି ସମୟରେ କିଛି ନଥିପତ୍ର ଜବତ ହୋଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ଖରିଆଡ଼ ରୋଡ ସ୍ଥିତ ଶିଳ୍ପ ତାଲିମ କେନ୍ଦ୍ର ଅଧ୍ୟକ୍ଷ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଧ୍ୟକ୍ଷ ନିଜ ବାସଭବନରେ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା ପିପିଲି ବିଜ୍ଞାପିତ ଅଞ୍ଚଳର ପିପିଲି ହାଟ ଛକ ନିକଟରେ ଜଳିଲା ବିଦ୍ୟୁତ ତାର। ଏନେଇ ଲୋକମାନେ ଭୟଭୀତ ହେବା ସହ ସ୍ଥାନୀୟ ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଭଦ୍ରକ ଜିଲ୍ଲା ସାଧୁମୁଣ୍ଡା ଗାଁର ଗୋଟିଏ ଦୋକାନ ଭିତରୁ ମୃତ ଶରୀର ଉଦ୍ଧାର କରାଯାଇଛି। ମୃତକ ହେଲେ ଦଇଞ୍ଚି ଗାଁର ସାଧୁଚରଣ ମୁଣ୍ଡା। ମୃତକଙ୍କ ଶରୀରରେ କ୍ଷତଚିହ୍ନ ଥିବାବେଳେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଭରଣ୍ଡି ଗାଁରେ ଅଘଟଣ। ଗାଁ ପୋଖରୀରେ ମା ଝିଅ ବୁଡ଼ି ଯାଇଥିଲେ। କିଛି ସମୟ ପରେ ଗାଁର ଯୁବକମାନେ ପୋଖରୀରେ ଜଣେ ମହିଳାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଆନନ୍ଦପୁର ଥାନା ଆମ୍ବଗଡ଼ିଆ ଗାଁରେ ପୋଖରୀରେ ବୁଡ଼ି 4 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ଖେଳୁଥିବା ସମୟରେ ଅସାବଧାନତା ଯୋଗୁଁ ଶିଶୁଟି ପୋଖରୀରେ ପଡ଼ିଯାଇଥିଲା। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ଶିଶୁଟି ପୋଖରୀରେ ପଡ଼ିଯାଇଥିବା ଜାଣିବାକୁ ପାଇଥିଲେ। ପରେ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା। କ୍ୟାମେରାରେ ବ୍ଲାକ୍ ଟେପ୍ ମାରି ଲୁଟ୍ ଉଦ୍ୟମ। ଉଦଳା କଲେଜ ରୋଡ ସ୍ଥିତ ଏସବିଆଇ ଏଟିଏମ୍ ଲୁଟ୍ କରିବାକୁ ଆସିଥିବା ଦୁର୍ବୃତ୍ତମାନେ ଏଟିଏମ୍ ପୋଡ଼ିଦେବା ଘଟଣାର ତଦନ୍ତ ଜୋରଦାର କରିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଗତକାଲି ଆମର ଏଇ ଏଟିଏମ୍ ପାଇଁ ଥିଲା 20 ଲକ୍ଷ ଥିଲା। ତ ରାତି ପାଖାପାଖି 2ଟା ବେଳେ ଇନସିଡେଣ୍ଟ ହେଇଛି। ତ ଏପର୍ଯ୍ୟନ୍ତ କ୍ୟାସ୍ ବକ୍ସ ଖୋଲା ହେଇନି। ଖୋଲା ହେଲେ କେତେ କ'ଣ କ୍ୟାସ୍ ଅଛି ଆଉ ଆମର ବାଲାନ୍ସ କେତେ ରହିବା କଥା, ସେଇଟା ଜଣାପଡ଼ିଯିବ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅହମ୍ମଦପୁର ଗାଁରେ ଜୁଲାଇ ମାସରେ ହୋଇଥିବା ଡକାୟତି ଘଟଣାରେ ବଡ଼ଚଣା ପୋଲିସକୁ ସଫଳତା। ଡକାୟତିରେ ସମ୍ପୃକ୍ତ ଥିବା 4 ଜଣ ଡକାୟତକୁ ଗିରଫ କରିବା ସହ ଗୋଟିଏ ମୋବାଇଲ ଫୋନ, 4ଟି ଧାରୁଆ ଅସ୍ତ୍ର ସହ ନଗଦ 9,000 ଟଙ୍କା ଜବତ କରାଯାଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଦଦରାଲୁଣ୍ଡା ଗାଁର ବନ୍ଧ ସାହିରେ ବୋମାମାଡ଼। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଓ ପଦ୍ମପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଫଳରେ ଯାତାୟାତ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ସେପଟେ ଡ୍ରେନ୍ ନିର୍ମାଣ ପାଇଁ ବ୍ୟବସ୍ଥା ଥିବା ସତ୍ତ୍ୱେ ଗାଁ ଲୋକମାନେ ସହଯୋଗ କରୁନଥିବା ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା କୁନ୍ଦା କଲେଜ ଛକ ନିକଟରେ ସଡ଼କ ଦୁର୍ଘଟଣା। ଏଥିରେ ବାଇକ୍ ଆରୋହୀ ମୃତ, 2 ଜଣ ଗୁରୁତର। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ବାଇକ୍ ଓ ଟ୍ରକକୁ ଜବତ କରିଛି। ରାଉରକେଲାରେ କର୍ମଚାରୀ ସଂଘ ଓ ଯନ୍ତ୍ରୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ୱେସ୍କୋ ଏବଂ ଇଞ୍ଜିନିୟରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ବିଦ୍ୟୁତ ଘରୋଇକରଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ସମସ୍ୟାର ସମାଧାନ ଶୀଘ୍ର କରିବାକୁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସହଜପଦା ଗାଁରେ ଯୁବକ ସଂଘ ଓ ମହିଳା ଗୋଷ୍ଠୀଙ୍କ ପକ୍ଷରୁ ସିମୁଳିଆ ଥାନାରେ ଏତଲା ଦିଆଯାଇଛି। ଗାଁରେ କିଛି ମଦ ବେପାରୀ ମଦ ପିଇ ନିଶାସକ୍ତ ଅବସ୍ଥାରେ ଗାଁରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ନେଇ ଅଭିଯୋଗ ହୋଇଛି। ଏହା ସହ ଘରେ ଘରେ ବୁଲି ଲୋକମାନଙ୍କୁ ମଦ ବିରୋଧ ଉପରେ ସଚେତନ କରାଯାଇଛି। ଆଉ ଦିନ କେଇଟାରେ ନୂଆଖାଇ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ରାଇସଲ ପଦର ଗାଁରେ ଗଣେଶ ପୂଜା କମିଟି ପକ୍ଷରୁ ଗାଁରେ ସବୁ ଡ୍ରେନ୍ ଗୁଡ଼ିକୁ ସଫା କରାଯାଇଛି। ସ୍ୱେଚ୍ଛାକୃତ ଭାବେ ପ୍ରତିବର୍ଷ ଏଭଳି ଗାଁର ମଇଳା ସଫା କରୁଥିବାରୁ ଯୁବକମାନଙ୍କୁ ବିଭିନ୍ନ ଆଡୁ ଶୁଭେଚ୍ଛା ସୁଅ ଛୁଟିଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଶର୍ମିଷ୍ଠା ସେଠୀ ଯୋଗ ଦେଇଥିଲେ।